ହତ୍ୟାର ସେହି ୫ ମିନିଟ୍କୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଘଟଣା କ'ଣ ଘଟିଥିଲା ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପୀତବାସ ପଣ୍ଡା ଗତକାଲି ପ୍ରାୟ ରାତି ୮ଟା ସମୟରେ ବଡ଼ବଜାର ଥାନାକୁ ଗଲେ। ଥାନାରେ ୧୫ରୁ ୨୦ ମିନିଟ୍ ସମୟ ବିତେଇଲେ ଏବଂ ଥାନାରେ ନିଜର କାମ ସାରିବା ପରେ ନିଜ ସ୍କୁଟରରେ ନିଜର ଚ୍ୟାମ୍ବରକୁ ଗଲେ। ଚ୍ୟାମ୍ବରରେ ପ୍ରାୟ ରାତି ୯ଟା ୪୫ ପର୍ଯ୍ୟନ୍ତ ରହିଲେ ଏବଂ ତାପରେ ଘରକୁ ଯାଇ ଖାଇ ପିଇ ଶୋଇବା ପାଇଁ ତାଙ୍କର ଯେଉଁ ସମୟ ଥାଏ, କୁହାଯାଉଛି ସେ ୧୦:୩୦ ସୁଦ୍ଧା ଶୋଇପଡ଼ନ୍ତି। ଅର୍ଥାତ୍ ୯ଟା ୪୫ରୁ ଘରୁ ବାହାରିଲେ ତାଙ୍କର ଅଫିସ ଠାରୁ ବା ଚ୍ୟାମ୍ବର ଠାରୁ ଘରର ଦୂରତା ପ୍ରାୟ ୧୦ ବା ୧୨ ମିନିଟ୍ର ରାସ୍ତା। ସେ ପ୍ରାୟ ୧୦ଟାରେ ଘରେ ପହଞ୍ଚିଥାନ୍ତେ ଏବଂ ତାପରେ ଖିଆପିଆ ସାରି ଶୋଇପଡ଼ିଥାନ୍ତେ। ଏହି ସମୟରେ ଯେତେବେଳେ ସେ ସ୍କୁଟର ଚଲେଇ ଯାଉଥିଲେ, ତାଙ୍କ ପଛେ ପଛେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରନ୍ତି ଏବଂ ସେ ପଛକୁ ପଛକୁ ଦେଖନ୍ତି ଯେ କିଏ ଜଣେ ମୋତେ ପିଛା କରୁଛି। ଏବଂ ଏହି ସମୟରେ ଠିକ୍ ନିଜ ଘରର ଗେଟ୍ ଠାରୁ ୧୦୦ ମିଟର ପଛରେ ସେ ଠିଆ ହୋଇଯାଆନ୍ତି ଏବଂ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ତାଙ୍କର ବଚସା ହୁଏ। ଏବଂ ବଚସା ମଧ୍ୟରେ ସେ ଯେତେବେଳେ ସେହି ସ୍ଥାନରୁ ଯିବା ପାଇଁ ଚେଷ୍ଟା କରନ୍ତି, ସେହି ସମୟରେ ଜଣଙ୍କର ଗୁଳି ସିଧାସଳଖ ଭାବରେ ପୀତବାସ ପଣ୍ଡାଙ୍କର ଛାତିରେ ବାଜେ। ପଏଣ୍ଟ ବ୍ଲାଙ୍କ ସିଚୁଏସନରୁ, ଅର୍ଥାତ୍ ପ୍ରାୟ ୫୦ ମିଟର ପାଖାପାଖି ଜାଗା ମଧ୍ୟରେ ତାଙ୍କୁ ସୁଟ୍ କରାଗଲା ଏବଂ ଛାତିରେ ତାଙ୍କର ଗୁଳି ବାଜିଲା। କିଛି ଲୋକ ଦେଖିଲେ ଏବଂ କିଛି ଲୋକ ଦେଖିବା ପରେ ସ୍କୁଟର ମଝିରେ ତାଙ୍କୁ ବସାଇଲେ ଏବଂ ସ୍କୁଟର ମଝିରେ ବସେଇବା ପରେ ତାଙ୍କୁ ହସ୍ପିଟାଲ ନେବା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କଲେ। ଥ୍ରୀ ଇଡିୟଟ୍ସରେ ଆପଣ ଦେଖିଥିବେ ଯେ ଯେମିତି ଆଗରେ ଜଣେ ବସିଥାଏ, ପଛରେ ଜଣେ ବସିଥାଏ ଏବଂ ମଝିରେ ରୋଗୀ ବସିଥାନ୍ତି, ସମାନ ପ୍ରକାରରେ ଗତକାଲି ରାତିରେ ଜଣେ ବ୍ୟକ୍ତି ଆଗରେ ସ୍କୁଟର ଚଲାଉଥାନ୍ତି, ମଝିରେ ପୀତବାସ ପଣ୍ଡା ବସିଥାନ୍ତି ଏବଂ ଆଉ ଜଣେ ପଛପଟେ ତାଙ୍କୁ ଧରି ଏମକେସିଜି ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କଲେ। ସେଠାରେ ପହଞ୍ଚୁ ପହଞ୍ଚୁ ଅଧିକ ବ୍ଲିଡିଂ ହୋଇଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଖବର ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ,